ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଜାଣନ୍ତୁ କେଉଁ ଦିନ କେଉଁ ଜିଲ୍ଲାରେ ହେବ ବର୍ଷା। ସୂଚନା ଅନୁସାରେ ଆସନ୍ତା 18 ଓ 19 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 3 ଦିନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଫେରିଆସିବ ଓ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବା ପରେ 18 ତାରିଖ ଦିନ ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ହାଲକା ବର୍ଷା ହୋଇପାରେ। ସେହିଭଳି 19 ତାରିଖରେ କେତେଗୁଡ଼ିକ ଜିଲ୍ଲାକୁ ନେଇ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ହାଲକା ବର୍ଷା ହେବ। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲରେ ଯୁକ୍ତ 2 ପରୀକ୍ଷା, ମାର୍ଚ୍ଚରେ ଶେଷ ସପ୍ତାହରେ ହେବ ପ୍ରାକ୍ଟିକାଲ। ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ CHS ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିବାରୁ ମଧ୍ୟ ଏପ୍ରିଲରେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ପରେ ବୈଷୟିକ ପରୀକ୍ଷକଙ୍କ ନେତୃତ୍ୱ ସମସ୍ତ ଅସଂଗତ ସହ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର ଆସିଲା, ଅଟୋ ସେକ୍ଟରରେ ଲାଗୁ ହେବ PLI scheme, ଦିଆଯାଉଛି 7.5 ଲକ୍ଷ ଟଙ୍କାର ଚାକିରି। ଜନସାଧାରଣଙ୍କ ପାଇଁ ବାହନର ପ୍ରସ୍ତୁତି କରୁଥିବାର କମ୍ପାନୀମାନଙ୍କ ପୁଣି ଏକ ଶୁଭ ଖବର ଆସିଛି। ନିଜର ଜାରି ଉଦ୍ୟୋଗ ମଳୟ ପକ୍ଷରୁ 20ଟି ବାହନ ପ୍ରସ୍ତୁତିକାରୀ କମ୍ପାନୀକୁ ପ୍ରଡକ୍ସନ ଲିଙ୍କରେ ଏବେ ଇନଭାଇଟ୍ କରାଯାଇଛି। PLI ଯୋଜନା ପାଇଁ ବଛାଯାଉଛି। ତେବେ ଏହି କମ୍ପାନୀମାନେ 35,000 କୋଟିରୁ ଅଧିକ ନିବେଶନ କରିବା ପାଇଁ ପ୍ରସ୍ତୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଆ ଖବର, ଗୋଟିଏ ମୋବାଇଲ ନମ୍ବରରେ ହେବ ପୁରା ଫିନିସନ ଆଧାର PV card. ଜାଣନ୍ତୁ ସହଜ ତରିକା, ଯାହା ଭାରତୀୟ ନାଗରିକଙ୍କ ପାଇଁ ବହୁତ ଜରୁରୀ। ଜବରଦସ୍ତ ହେଉଛି ଆଧାର କାର୍ଡ଼। ଏହି ଗୋଟିଏ କାର୍ଡ଼ ଦ୍ୱାରା ଆପଣ ସବୁକିଛି କାମ ସୁରୁଖୁରୁରେ କରିପାରିବେ। ତେବେ କିଛି ସମୟ ପୂର୍ବରୁ UIDAI ନାଗରିକ ପାଇଁ ଆଧାର ଏବଂ PVC card ଜାରି କରୁଥିବା, କିନ୍ତୁ ଏବେ ଏହାକୁ ନେଇ ଏକ ନୂଆ ନିୟମ ବା ନୂଆ ସୁବିଧା ଆରମ୍ଭ କରାଯାଇଛି।